Hello everyone, welcome to my channel. ଆପଣମାନେ ଯେଉଁ ଜାଗାଟି ଦେଖୁଛନ୍ତି, ଇଏ ହେଉଛି ବଳରାମପୁର। ବାଲେଶ୍ୱର ଜିଲ୍ଲାର ଗୋପାଳପୁର ଠାରୁ 15ରୁ 20 କିଲୋମିଟର ଗଲେ ଏ ଜାଗାଟି ପଡ଼ିବ। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ପ୍ରଚୁର ପରିମାଣରେ ଚିଙ୍ଗୁଡ଼ି ଚାଷ କରାଯାଏ। କିଛି ବାଟ ଗଲା ପରେ ଆମେ ଏକ ସୁନ୍ଦର ସି ବିଚ୍ ଦେଖିବାକୁ ପାଇଲୁ। ଜୁଆର ଆସିନଥିବାରୁ ସି ବିଚ୍ଟି ଶୁଖିଲା ପଡ଼ିଥିଲା, ଜଳ ପାଖରେ ନଥିଲା, ବହୁ ଦୂରରେ ଥିଲା। ସି ବିଚ୍ରୁ ଆସିଲା ପରେ ଆମେ ଏକ ନଈ ପାଖକୁ ଯାଇଥିଲୁ, ଯାହା ନାମ ବାଉଁଶ ନଈ। ଜୁଆର ଆସିଥିବାରୁ ନଈଟି ସମ୍ପୂର୍ଣ୍ଣ ଜଳରେ ପରିପୂର୍ଣ୍ଣ ରହିଥିଲା। ଆମେ ଏଇ ନଈରେ ଗୋଟିଏ ଦୃଶ୍ୟ ଦେଖିବାକୁ ପାଇଲୁ, ଯାହାକି ମତ୍ସ୍ୟଜୀବୀମାନେ ଛୋଟ ଛୋଟ ଡଙ୍ଗାରେ ବସି ବଂଶୀରେ ମାଛ ଧରୁଥିଲେ, ଯାହାକି ଆମକୁ ବହୁତ ଭଲ ଲାଗିଲା। କିଛି ସମୟ ରହିବା ପରେ ଜୁଆର ଚାଲିଗଲା ଓ ଜଳର ସ୍ତର କମିଗଲା।